ଉଦଯାପିତ ହେଲା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ। ଗତ 10 ତାରିଖଠାରୁ ଆରମ୍ଭ ହୋଇଥିବା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ 2023 ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁଜବୁଲ୍ଲା ଖାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ଉଠା ଜଳସେଚନ ଉପଦେଷ୍ଟା ପ୍ରମୋଦ ପାଢ଼ୀ ଯୋଗ ଦେଇଥିଲେ। ଆଜି ମଣ୍ଡେଇର ଉଦଯାପନୀ ସନ୍ଧ୍ୟାରେ ସ୍ଥାନୀୟ କଳାକାର ମଣ୍ଡେଇ ଗ୍ରୁପର କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଦେଖିବା ସହ ଉପଭୋଗ କରିଥିବା ବେଳେ କଳାକାରଙ୍କ ଗତିର ତାଳେ ତାଳେ ଝୁମି ଉଠିଥିଲେ। ମଣ୍ଡେଇର ମୁଖ୍ୟ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିବା ବେଳେ ଆଉ 2 ଦିନ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ମଣ୍ଡେଇ ଗତ 10 ତାରିଖରେ 2023 ମଣ୍ଡେଇ ନବରଙ୍ଗପୁର ଜିଲ୍ଲାସ୍ତରୀୟ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ତୃତୀୟ ଦିବସ। ଏହି ତୃତୀୟ ଦିବସ ହେଉଛି ଉଦଯାପନୀ ଉତ୍ସବରେ ଆମେ ଉପସ୍ଥିତ ରହିଛୁ। ଏଥିରୁ ଆମେ ପ୍ରଥମ ଦିନରେ ବି ଥିଲି ଏବଂ ଆଜି ଶେଷ ପର୍ଯ୍ୟାୟରେ ବି ମୁଁ ଆସିକି ପହଞ୍ଚିଛି। ଯାହା ଦେଖୁଥିଲି, ଏତେ ଆନନ୍ଦ ଉତ୍ସାହ ସହିତ ଏଇ ଯେଉଁ ପର୍ବଟା ପ୍ରଥମରେ ଆରମ୍ଭ ହୋଇଥିଲା ଦୀର୍ଘ 22 ବର୍ଷ ପୂର୍ବେ ଏବଂ ଆଜି ଯେଉଁ 22 ବର୍ଷ ପରେ ଯେଉଁ ଦେଖିବାକୁ ପାଉଛୁ, ଇଏ ଏକ ବିଶାଳ ସମାବେଶ ହେଇଯାଇଛି, ଇଏ ଏକ ଗଣପର୍ବ ହେଇଯାଇଛି। ଇଏ ଆଦିବାସୀ ପରମ୍ପରାକୁ ନେଇ ଯେଉଁ ଗଠନ ହେଇଥିଲା, ସେଇ ପର୍ବରୁ ବର୍ତ୍ତମାନ ଏକ ଗଣପର୍ବରେ ପରିଣତ ହେଇଯାଇଛି। ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଇଚାରାର ସହିତ ଏକାକାର ହେଇଯାଇଛନ୍ତି ଏଇ ଯେଉଁ ସମାବେଶରେ। ଏବଂ ଏଥିରୁ ଯାହା ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମର ଏଇ ଯେଉଁ କଳା, ସଂସ୍କୃତି, ସାହିତ୍ୟ ଯାହା ରହିଛି ଆମ ପରମ୍ପରା ଅନୁସାରେ ଆଦିବାସୀ ସଂସ୍କୃତିରେ, ତାକୁ ବଜାୟ ରଖିବା ସହିତ ଆମ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ରୂପରେ ସହାୟକ ହେବ। ଯେହେତୁ ଏଥିରେ ଆମର ପଲ୍ଲୀଶ୍ରୀ ମେଳାକୁ ବି ଏଠାରେ ଯୋଡ଼ି ଦିଆଯାଇଛି। ପଲ୍ଲୀଶ୍ରୀ ମେଳାରେ ଯେଉଁ ଯୋଡ଼ି ଦିଆଯାଇଛି, ଏଥିରେ ଆମର ବିଭିନ୍ନ ପ୍ରକାର ସରକାରୀର ବିକାଶମୂଳକ
ଉଦଯାପନୀ ଉତ୍ସବ ଆଜି ମହାସମାରୋହରେ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାର ଅଗଣିତ ଜନସାଧାରଣ ଆସିକି ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଏଠି ନୃତ୍ୟ କଳା ପରିଦର୍ଶନ, ନୃତ୍ୟ କଳାର ସମାବେଶ ହେଇଛି ଏଠି ଏବଂ ଆମେ ସମସ୍ତେ ତାକୁ ଉପଭୋଗ କରୁଛୁ। ମଣ୍ଡେଇ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ କିପରି ଭାବରେ ଆଗାମୀ ଦିନରେ ଆହୁରି ଭଲ ଭାବେ କରିବୁ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ।
2023 ମଣ୍ଡେଇ ପାଇଁ କ'ଣ କହିବେ?
ମଣ୍ଡେଇ 2023 ନବରଙ୍ଗପୁର ଜିଲ୍ଲାରେ ଯେଉଁ ପାଳିତ ହେଉଛି, ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଏକତ୍ରିତ। ଏହା ଆମ ମଣ୍ଡେଇର ପରିଚୟ, ଆମ ଜିଲ୍ଲାର ପରିଚୟ, ଆମ ସଂସ୍କୃତି ପରମ୍ପରାର ପରିଚୟ। ଏହା ଆମ ବିକାଶର ସମସ୍ତେ ଏକତ୍ରିତ ଭାବରେ ସମସ୍ତେ ଆମେ ଭାଇଚାରା, ସମସ୍ତଙ୍କର ଘରେ ଘରେ ମଙ୍ଗଳ ହଉ, ସମସ୍ତେ କିପରି ଭାବରେ ସୁସ୍ଥ ରୁହନ୍ତୁ, ଏହି ଆଶା ମା ଭଣ୍ଡାରୀ ମା ମୁଁ ପ୍ରାର୍ଥନା କରୁଛି। ମଣ୍ଡେଇକୁ ସମସ୍ତେ ଉପଭୋଗ କରନ୍ତୁ।
ନବରଙ୍ଗପୁର ଜିଲ୍ଲାର ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ମଣ୍ଡେଇ
ଧନ୍ୟବାଦ।
ଏ ବର୍ଷର ଆଜି ତୃତୀୟ ଉଦଯାପନୀ ଦିବସ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ
ଆଜି
ନିମନ୍ତେ ଯେତିକି ପ୍ରୋଗ୍ରାମ ଯାକ ଅଛି, ଆପଣମାନେ ଏନ୍ଜୟ କରିବେ।
ଲକ୍ଷ ସଂଖ୍ୟାରେ ଲୋକମାନେ ଏଠି ସମାଗମ ହେଇଛନ୍ତି। ସାରା ଜିଲ୍ଲାରୁ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଅଞ୍ଚଳରୁ ଦେଖିପାରୁଥିବେ।
ଗୁଡ଼ାଏ ପ୍ରୋଗ୍ରାମ ଅଛି, ଆପଣମାନେ ପୁରା ଦେଖି ତାର ମଜା ନେବେ। ମୁଁ ଅନୁରୋଧ କରିବି, ଆମର ଯେତିକି କଳାକାର ଅଛନ୍ତି, ସେମାନଙ୍କର ଯୋଉ କାର୍ଯ୍ୟକ୍ରମ କରିବେ, ସେମାନଙ୍କର କାର୍ଯ୍ୟକ୍ରମକୁ 9 ମିନିଟ ମଧ୍ୟରେ ସୀମିତ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ଆଜି ମୁଖ୍ୟ ଅତିଥି ଆମର ରାଜ୍ୟର SDC adviser ଶ୍ରୀ ପ୍ରଦୀପ କୁମାର ମାଝୀ ଅଛନ୍ତି ଏବଂ ଜିଲ୍ଲାର
ଆଉ ଆମର ଯୋଉ ଯେତିକି ଆଙ୍କର ଅଛନ୍ତି, ଉଦ୍ଘୋଷକ ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ଯାହା ଯୋଉ ବର୍ଣ୍ଣନା କରିବେ, ସମ୍ୟକ ମଧ୍ୟରେ ବର୍ଣ୍ଣନା କରିବେ।
ମାନ୍ୟବର ସାଂସଦ ମାନେ ଥିଲେ, ମାନ୍ୟବର ବିଧାୟକ ମାନେ ଏବଂ ଏସଡିସିର ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ ଥିଲେ।
ଧନ୍ୟବାଦ।
ଆପଣଙ୍କର ସମ୍ୟକ ସୂଚନା ପାଇଁ ଲୋକ କୃତଜ୍ଞତା ଜ୍ଞାପନ କରିବି।
ଆଜି ଉଦଯାପନୀ ଦିବସରେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ
ସଞ୍ଚିତ ଆଶାର ଅବକ୍ଷୟ ଭଳି ଏକ କଳାକାର ଅବକ୍ଷିପ୍ତ ସ୍ୱପ୍ନମାନଙ୍କୁ, ଅବଶିଷ୍ଟାଂଶ ସବୁ ସତେ ଯେପରି ତାର ପ୍ରବାହମାନ ଜୀବନ ସ୍ରୋତରେ ଖୋଜୁଥାଏ କଳାର ଜଗତରେ।
ଆସିଛନ୍ତି ନୃତ୍ୟ ଦଳ ଏବଂ ଜିଲ୍ଲାରୁ ମଧ୍ୟ ବିଭିନ୍ନ ବ୍ଲକରୁ ଲୋକକଳା, ଲୋକନୃତ୍ୟ ଏଠି ଏକତ୍ରିତ ହୋଇଛନ୍ତି।
ପ୍ରତ୍ୟେକ ଅବକ୍ଷୟର ଭଗ୍ନାବଶେଷରୁ କେବଳ ଜଣେ କଳାକାର ହିଁ ସୃଷ୍ଟି କରିପାରେ ଏକ ନୂତନ ସମ୍ଭାବନା।
ସେମାନେ ତାଙ୍କର କାର୍ଯ୍ୟକ୍ରମ ରଖିବେ। ସରକାରଙ୍କର ଉଦ୍ୟମ ଏବଂ ତାଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆମର ଲୋକକଳା, ଲୋକନୃତ୍ୟ ସଂସ୍କୃତି ବଞ୍ଚାଇ ରଖିବା ମଣ୍ଡେଇ ତା ପାଇଁ ପ୍ଲାଟଫର୍ମ।
ସେଇଭଳି ସେଇ ଉତ୍କୃଷ୍ଟ ସମ୍ଭାବନାକୁ ଆପଣ ସମସ୍ତଙ୍କୁ ଭେଟି ଦେବାକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନ କରିବାକୁ ଆସୁଛନ୍ତି ଆର୍କେ ଡ୍ୟାନ୍ସ ଏକାଡେମୀ ଉମରକୋଟର ନୃତ୍ୟଶିଳ୍ପୀମାନେ। କାନ୍ତାରା एक भूत कला नृत्य है, भूत कला के ऊपर आधारित, जो कि कर्नाटक, दक्षिण कन्नड़, उत्तर कन्नड़, उडुपी और केरल के कुछ जिले में तुलु बोलने वाले लोगों का एक वार्षिक लोक धार्मिक अनुष्ठान है, जिसमें स्थानीय आत्माओं या देवताओं की पूजा की जाती है।
ଏହା ସହିତ ଆମେ ଅନ୍ୟାନ୍ୟ ରାଜ୍ୟରୁ ଏବଂ ଜାତୀୟ ସ୍ତରରୁ ଯେଉଁ ବିଭିନ୍ନ ପ୍ରକାର କଳାକୃତି ରହିଛି, ତାଙ୍କ ସହିତ ଆମ ଭାବନା ଆଦାନ ପ୍ରଦାନ। ଏବଂ ଏହା ସହିତ ଆମର ଆଗାମୀ 2 ଦିନ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ। ଏଠି ଜାତୀୟ ସ୍ତରର ବିଭିନ୍ନ ରାଜ୍ୟର, ବିଭିନ୍ନ ଜିଲ୍ଲାର
भूत कला एक दिव्य कला भी उसे कहा जाता है और ये आत्मा को समर्पित की जाने वाली एक लोक नृत्य है, जिसे लेकर आ रहे हैं RK Dance Academy Umerkot.
ବସ୍ତ୍ର, ଅନ୍ୟାନ୍ୟ ଘରକରଣା ସାମଗ୍ରୀ, ଖେଳନା, ଖାଦ୍ୟ ସାମଗ୍ରୀ, ବିଭିନ୍ନ ସାମଗ୍ରୀ ଆସିଛି।
So let's representing the dancers of RK Dance Academy Umerkot, representing our annual Anikar tribal dance Kantara.
ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଭଲ ବ୍ୟବସାୟ କରିକି ସ୍ୱାବଲମ୍ବୀ ହେଇପାରୁଛନ୍ତି।
Thank you.
ଏବଂ ଏହା ସହିତ ଆମର ଜିଲ୍ଲାର ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଯୋଜନା ସବୁ ରହିଛି, ସେମାନେ ଏଇ ଷ୍ଟଲ୍ ମାଧ୍ୟମରେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ। ଏବଂ କାର୍ଯ୍ୟକ୍ରମକୁ ଦେଖିବେ ସଫଳ ହେବା ପାଇଁ ବୋଲିକି ସାରା ଜିଲ୍ଲାର ପ୍ରତ୍ୟେକ ଲୋକଙ୍କର ଯେଉଁ ଉଦ୍ୟମ ରହିଛି ଏବଂ ଉତ୍ସାହ ରହିଛି, ଆନନ୍ଦ ରହିଛି, ଉଦ୍ଦୀପନା ରହିଛି, ଆପଣମାନେ ଅନୁଭବ କରିପାରୁଥିବେ। ଆଉ କଳା ସଂସ୍କୃତି ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ।
Thank you sir.
ମଣ୍ଡେଇ ହେଉଛି ନବରଙ୍ଗପୁର ମାଟିର ଏକ ଗଣପର୍ବ, ଆଦିବାସୀ ଜାତି ଜନଜାତିମାନଙ୍କର ଏକ ଅପୂର୍ବ ମିଳନ। ଆଜି ଅଭୂତପୂର୍ବ ସଂଖ୍ୟାରେ ଜନସାଧାରଣ, ଏ ମାଟିର ଯେତେ ଜନତା ଆସି ଏଠାରେ ଆଜି ମଣ୍ଡେଇ ଉପଭୋଗ କରୁଛନ୍ତି। ଆମର ସମ୍ପୂର୍ଣ୍ଣ ଆମେ ଦେଖିପାରୁଛୁ ଯେ ଲୋକଙ୍କ ମଧ୍ୟରେ ଯେଉଁ ଏ ମାଟିର କଳା ଅଛି, ସଂସ୍କୃତି ଅଛି, ଭାଇଚାରା ଅଛି, ଆଜି ପୁରା ଫୁଟିଛି ରଙ୍ଗମଞ୍ଚରେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏ ମଣ୍ଡେଇକୁ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ତାହା ସୂଚେଇ ଦେଉଛି ଯେ ମାଟିର ଏକ ସ୍ୱତନ୍ତ୍ରତା ରହିଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।